ବାପର କୁରାଢ଼ୀ ଚୋଟରେ ପୁଅ ମୃତ, ଆତ୍ମସମର୍ପଣ କଲା ବାପା। ବାପାର କୁରାଢ଼ୀ ଚୋଟରେ ପୁଅ ମୃତ। ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମରେ। ସେହି ଗ୍ରାମର ଅନାମ ବାଇଁସିଆ ନିଜ ବଡ଼ ପୁଅ ତପନ ବାଇଁସିଆ 32 ବର୍ଷକୁ ଏକ କୁରାଢ଼ୀରେ ହାଣି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ସୂଚନା ଥାଉ କି, ଗତକାଲି ସନ୍ଧ୍ୟା 9 ଘଟିକା ସମୟରେ ବାପା ଅନାମ ବାଇଁସିଆ ରୋଷେଇ କରୁଥିବା ବେଳେ ପୁଅ ତପନ ମଦ ପିଇ ଆସି ବାପାଙ୍କୁ ପାଟିତୁଣ୍ଡ କରିବା ସହିତ ଗଇଁଠା ମାରିବାରୁ ବାପା ରାଗି ଯାଇ ଏକ କୁରାଢ଼ୀରେ ହାଣି ହତ୍ୟା କରିବା ପରେ ଠାକୁରମୁଣ୍ଡା ଥାନାରେ ଆତ୍ମସମର୍ପଣ କରିଛି ବାପା। ତେବେ ଏହାକୁ ଠାକୁରମୁଣ୍ଡା ଥାନା ପୋଲିସ କେସ୍ ନମ୍ବର 7/2026ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଆଜି ତଦନ୍ତ କରୁଛି ପୋଲିସ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.
ବାପ ହିସାବରେ ଜନ୍ମ ଦେଇଛ, ପୁଅକୁ ପିଟିଲା ବୋଲି ହେଇଥିପାଇଁ।
ଯା ଖାଇଯା, ଆଉ କେତେ ମୁଁ ବସିବି? 9:30 10ଟା ହେଲାଣି, କେତେ ମୁଁ ବସିବି? ଦୁଇ ତିନି ଥର କହିଲା ବେଳକୁ, ତୁ କିଏ ବେ, ତୁ କିଏ ବେ, ପକେଇ ଦେଇ ଗୋଇଠା କହିଲା। ପକେଇଦେଲା ଗୋଇଠା, କାଠ କାଠ ରଖିଥିଲା, ମୋତେ ଗୋଇଠା ଦେଲା, ମୁଁ ପଡ଼ିଦେଲି ଏଇଭଳିଆ ଏଇଭଳିଆ। ହାତଟା ପଡ଼ିଗଲା। ପଡ଼ିଦେଇଛି ସାଙ୍ଗେ ସାଙ୍ଗେ, ଆଣିକି ସାଙ୍ଗେ ସାଙ୍ଗେ ପକେଇ ଦେଇଛି ଆଉ ଲଗେଇ ଦେଇ ଦୁଇ ତିନି ଚୁଟି ଲଗେଇ ଦେଇଛି ଆଉ।
ସେ କିଛି ପାଟି କଲାନି?
ନା କି ଜାଣିପାରିଲାନି।
ଚିତ୍କାର? ଆଉ କିଛି କେଁ କାଁ ହେଲାନି?
ନା। କିଛି ନାହିଁ, କେହି ତ ଜାଣିନା, କେହି
ନାଇଁ ନାଇଁ, ସିଏ କିଛି ପାଟି କଲାନି? ଚିଲେଇଲାନି?
ନାଇଁ, ଗୋଇଠା ମାରିଲା, ମାରିକି ଗୋଇଠା କଲା, ଏମିତି ଖସି ପଡ଼ିଲା, ଏମିତି ଖସି ପଡ଼ିଲା, ଏମିତି ଖସି ପଡ଼ିଲା। ମୋ ପାଖରେ ଇଏ କାଠୁଆ ପାଖରେ ମୁଁ ପଡ଼ିଲି, ସେ ବାଟକୁ ଧରି ପକେଇଲି ଆଉ ବୁଢ଼ିଆଟେ ହାଣିଦେଲି, ଆଣିଦେଲି। ଆଉ ମୁଁ ଆଣିବା କଥା, ମୁଁ ଡର କାଳେ କିଏ କାଳେ ଦେଖିବା ବୋଲି ସେଟା ଖୋଲା କଲି।
ମୁଣ୍ଡ ଧରିକି ଆସିଥାନ୍ତ?
ଆସିଥାନ୍ତି ବୋଲି ମୁଁ ଆଉ ଚଟମ ସେଟା ଧରିକି ପଳେଇ, କେହି ଜାଣିନି।
କେତେଟା ରାତି ଘଟଣା ହେଲା?
ପ୍ରାୟ 9:30 କି 10 ପାଖାପାଖି ହେବ।
ରାତି?
ରାତି। ସମସ୍ତେ ଖାଇ ପିଇ ସବୁ ଶୋଇଥିଲେ। କେହି ଜାଣିନାହାନ୍ତି।
ତୁମ ନାଁଟା କ'ଣ?
ଅନାମ, ଅନା ବାଇଁସିଆ।
ତମର ପୁଅ ନା?
ତପନ ବାଇଁସିଆ।
ତପନ ଭାଇ।
ଯାହାକୁ ମାରିଛି ସେ ତପନ।
କାହିଁକି ତାକୁ ମାରିଲ?
ଝଗଡ଼ା ଫଗଡ଼ା ସବୁବେଳେ କରେ ଆଉ।
ଘରେ?
ଝଗଡ଼ା ବେଳେ ଭାତ ସବୁ ଗୋଇଠା, ଭାତ ବି ଗୋଇଠା ମାରିବ, ସବୁ ଗୋଡ଼ ସାରକୁ ଯୋଗେଇବ ଆଜ୍ଞା, ସବୁ ଗୋଡ଼ ସାରକୁ ଯୋଗେଇବ। ଏଇଟା ଦେ, ଏଇଟା ଦେ। ଆରେ ବାବୁ, ଆମେ ତ ବୁଢ଼ା ଲୋକ ହେଲୁ ଏଇନା, ବର୍ତ୍ତମାନ ତୁ ଆମକୁ ଯୋଗେଇ, ଆମେ ତମେ ଆମର ବାପ, ତମେ ଆମର ବାପ, ବର୍ତ୍ତମାନ ତମେ ଆମକୁ ଯୋଗେଇବା କଥା, ଆମେ କ'ଣ ଯୋଗେଇବୁ ସବୁବେଳେ? ଏବେ ଆଣ ବେ ଶଳା, ଆଣ, ଭଣ୍ଡ ସଣ୍ଡ କରିବ, ସବୁ କହିବ, ସବୁ କହିବ ସିଏ ସବୁ। ଦେଖିଆ, ଲୁଣ ଦେ, ପାଣି ଦେ, ତେଲ ଦେ, ସବୁ କହିବ। କେଟା ବାକି ନାହିଁ, ସବୁ।